ଏ ପ୍ରୋଜେକ୍ଟର ଭିଡ଼ିଓ ମୁଁ ଆପଣଙ୍କୁ କହିବି। ଏ ପ୍ରୋଜେକ୍ଟର ଫୁଲ୍ HD support ଦେଉଛି, ୱାଇଫାଇ ସପୋର୍ଟ। ଆପଣଙ୍କୁ WiFi support, screen share support କରିପାରିବେ। ୱାଇଫାଇରେ ଆପଣ ଇଣ୍ଟରନେଟ୍ ଚଲାଇ ପାରିବେ। ଇଏ ପ୍ରୋଜେକ୍ଟର ଆପଣଙ୍କୁ ଗୋଟେ ବର୍ଷ ୱାରେଣ୍ଟି ଦେଉଛି। ଫ୍ରେଣ୍ଡସ୍, ଏ ପ୍ରୋଜେକ୍ଟର ଆପଣ ଆଣ୍ଡ୍ରଏଡ଼୍ ପାଇପାରିବେ। ଆଣ୍ଡ୍ରଏଡ଼୍ ମୋବାଇଲ ଆପଣ ୟୁଜ୍, ଯେମିତି ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ୟୁଜ୍ କରିପାରିବେ। ୱାଇଫାଇ ସପୋର୍ଟ ସହିତ ଆପଣଙ୍କୁ 40,000 ଲ୍ୟାମ୍ପ ଲାଇଟ୍ ଦେଉଛି। ପିକ୍ଚର କ୍ୱାଲିଟି 1080 ଆସିବ, full HD, maximum support। Android 6 ଆପଣଙ୍କୁ ଏ ପ୍ରୋଜେକ୍ଟର ଦେଖିବାକୁ ମିଳିବ। 1 GB RAM ସହିତ ଭିଜିଏ ପୋର୍ଟ 1 ମିଳିବ। ଇଏ ପ୍ରୋଜେକ୍ଟର ଆପଣ ସେଟଅପ୍ ବକ୍ସ ଚଲାଇ ପାରିବେ। ଏ ଡିସ୍ ଟିଭି ସେଟଅପ୍ ବକ୍ସ ଆପଣ ଚଲାଇ ପାରିବେ। ଇଏ ପ୍ରୋଜେକ୍ଟର ଆପଣଙ୍କୁ HDMI port ସହ ଦେଖିବାକୁ ମିଳିବ। HDMI port ଆପଣ ଯଦି ଲଗାଉଛନ୍ତି, ଆପଣଙ୍କୁ ପିକ୍ଚର କ୍ୱାଲିଟି ଶାନଦାର ଦିଶିବ ପୁରା HD ସହିତ। USB port ମିଳିବ। USB port ମାନେ ଆପଣ ଏଥିରେ ପେନ୍ ଡ୍ରାଇଭ୍ ୟୁଜ୍ କରିପାରିବେ, ଆପଣ ଏଥିରେ କିବୋର୍ଡ଼ ୟୁଜ୍ କରିପାରିବେ, ମାଉସ୍ ୟୁଜ୍ କରିପାରିବେ, ଆ ଦେହରେ ଆପଣ ମେମୋରି କାର୍ଡ଼ ୟୁଜ୍ କରିପାରିବେ, SD card use କରିପାରିବେ, EFI port use କରିପାରିବେ, ଅକ୍ସ ପୋର୍ଟ ୟୁଜ୍ କରିପାରିବେ। ଅକ୍ସ ପୋର୍ଟ ଦେଖନ୍ତୁ, ଅକ୍ସ ପୋର୍ଟ ଏମିତି ଆପଣ ୟୁଜ୍ କରିପାରିବେ। ଇଏ ପାୱାର କନଜମ୍ପସନ୍ ଆପଣ 60 ୱାଟ୍। ମୋ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ଆପଣ ସେଠୁ ଯଦି ଲିଙ୍କ୍ରେ କିଣୁଛନ୍ତି, ଆପଣଙ୍କୁ 500 ଟଙ୍କା ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ଆଉ ଇଏ light weight LED full HD projector। ଇଏ ପ୍ରୋଜେକ୍ଟର ମୁଁ ଅନବକ୍ସିଂ କରିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାକେ ଆପଣ ଦେଖନ୍ତୁ। ଇଏ ପ୍ରୋଜେକ୍ଟର ବିଷୟରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ। ଆପଣ ଘର ପାଇଁ ନେବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ମୋ ସେକେଣ୍ଡ ପ୍ରୋଜେକ୍ଟର ଭିଡ଼ିଓ। ପ୍ରଥମ ଭିଡ଼ିଓ ଯଦି ଆପଣ ଦେଖିନଥିବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ବା ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କାର୍ଡ଼ ମିଳିଯିବ। ଆପଣ ଭିଡ଼ିଓ ଲାଷ୍ଟରେ ଆପଣ ସେ ଭିଡ଼ିଓଟି ଦେଖିପାରିବେ। ଏ ପ୍ରୋଜେକ୍ଟର ଆପଣ କ୍ଲବ୍ ଘରେ ହେଉ ବା ଘରେ ହେଉ, ଫିଲ୍ମ ହେଉ ବା କ୍ରିକେଟ୍ ହେଉ, ସବୁରେ ମଜା ନେଇପାରିବେ ପ୍ରୋଜେକ୍ଟରରେ। ଅନବକ୍ସିଂ ମୁଁ କରିବି, ଆପଣ ଏଇ ବକ୍ସ ବିଷୟରେ ଆପଣଙ୍କୁ ଡିଟେଲ୍ସ ମୁଁ ଜଣେଇବି। ଫ୍ରେଣ୍ଡସ୍, ଆପଣ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ଟା କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟା ନିଶ୍ଚିତ କରିବେ। ମୋ ଚ୍ୟାନେଲ୍ ଆପଣ ସବୁବେଳେ ଏମିତି ନୂଆ ନୂଆ ଅନବକ୍ସିଂ ମିଳିବ। ଆପଣ ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରନ୍ତୁ, ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଅନବକ୍ସିଂ କରିବା। ମୋ ଚ୍ୟାନେଲ୍ ପୂର୍ବରୁ ବହୁତ ସାରା ମୁଁ ଦେଖନ୍ତୁ, ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଦେଖିନଥିବେ ଯଦି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଉଛି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଦେବେ। ଭିଡ଼ିଓ ଲାଷ୍ଟ ଆପଣଙ୍କୁ କାର୍ଡ଼ ମିଳିଯିବ, ଦେଖିନେବେ। ଚାଲନ୍ତୁ ଅନବକ୍ସିଂ କରିବା, ଦେଖିବା ବକ୍ସ ଅନ୍ଦରରେ କ'ଣ ଦେଉଛି। ଇଏ ଆସିଗଲା ଆର୍ଗୋର ମାନୁଆଲ ବୁକ୍, ଆପଣ କେମିତି ବ୍ୟବହାର କରିବେ ଆଉ ସମ୍ପୂର୍ଣ୍ଣ ବିବରଣୀ ଓ ପ୍ରୋଜେକ୍ଟର ଇନଷ୍ଟ୍ରକ୍ସନ୍ ବୁକଲେଟ୍ ବାହାରେ ରଖିଦେବା। ଆସିଗଲା ପ୍ରୋଜେକ୍ଟର। ପ୍ରୋଜେକ୍ଟର ଆସିଗଲା। ବକ୍ସ ଭିତରେ ଦେଖନ୍ତୁ, ଗୋଟେ ରିମୋଟ୍ ଦେଉଛି। ରିମୋଟ୍। ଇଏ ହେଉଛି ଆଜ୍ଞା 3.5 mm ଯେଉଁ ଅଡ଼ିଓ କେବୁଲ୍ କହୁଥିଲି, ଇଏ ହେଲା 3.5 mm audio cable। ଏଥିରେ ଗୁଞ୍ଜିବେ। ଦେଖନ୍ତୁ, AV ଲେଖିଛି। ଏଭିରେ ଏଇଟା ଗୁଞ୍ଜିଲେ ଏଇଟା ଚାଲିବ। ତ ଆ ବିଷୟରେ ପଛରେ ଆମେ ଦେଖିବା। ଆଉ କ'ଣ ଦେଇଛି ଆପଣ ବକ୍ସ ବିଷୟରେ ଆଗ ଦେଖିନେବା। ଏଇଟା ହେଲା ପାୱାର କେବୁଲ୍। ଦେଖନ୍ତୁ, ତିନିଟା ଜିନିଷ ଦେଇଛି: ରିମୋଟ୍, ପାୱାର କେବୁଲ୍ ଆଉ ଭିଡ଼ିଓ ଅଡ଼ିଓ କେବୁଲ୍। ଆଉ ଗୋଟେ ଦେଇଛି ୱାରେଣ୍ଟି କାର୍ଡ଼। ୱାରେଣ୍ଟି କାର୍ଡ଼ ଦେଇଛି। ଏଇ କେବୁଲ୍ ଅଛି, ଏଥିରେ ସ୍ପିକର ଏଠି ଦେଇଛି। ଏଠି ପେନ୍ ଡ୍ରାଇଭ୍ ଆପଣ ଗୁଞ୍ଜି ପାରିବେ। ଏଠି HDMI 2 HD। ଏଠି ମେମୋରି କାର୍ଡ଼ ଆପଣ ଗୁଞ୍ଜି ପାରିବେ। ଯେଉଁ କ୍ୟାମେରା କାର୍ଡ଼ ଥାଏ, ଆପଣ ଜାଣିଥିବେ କ୍ୟାମେରା କାର୍ଡ଼, ଆଉ ତା ଭିତରେ ମୋବାଇଲ ଛୋଟ SD memory card ପୁରେଇ ଆପଣ ଆ ଦେହରେ ଭିଡ଼ିଓ ଦେଖିପାରିବେ। ଏହା ହେଲା ଆଜ୍ଞା PC cable. ଆପଣ କମ୍ପ୍ୟୁଟର ଯେଉଁ ଆପଣ ଜାଣନ୍ତି PC wire, ଆପଣ ଯଦି କନେକ୍ଟ କରିପାରିବେ। HDMI 1, ଆଉ ଏଇଟା ହେଡ଼ଫୋନ୍ ଲଗାଇ ପାରିବେ। ଆଉ ଭିଡ଼ିଓ ଅଡ଼ିଓ କେବୁଲ୍ ଏଇଟା ଆପଣ ବି ଆ ଦେହରେ ଲଗାଇ ପାରିବେ। ପାୱାର ଅନ୍ ଅଫ୍ ସୁଇଚ୍ ଦେଇଛି ଏଠି, ପାୱାର ଅନ୍ ଅଫ୍ କରିପାରିବେ। ଏଇଟା ହେଲା ଭିଡ଼ିଓ ଆଗ ପଛ ଆପଣ ମେନୁ ସିଷ୍ଟମ୍ ଆପଣ ଦେହରେ ଦେଇଛି ଏବଂ ଅନ୍ କଲେ ଆମେ ଜାଣିପାରିବା ଆ ଦେହରେ ସିଷ୍ଟମଟା କ'ଣ ଦେଇଛି। ଅନ୍ କରିଲେ ଆପଣ ଫଙ୍କସନ୍ ବିଷୟରେ ମୁଁ ସମ୍ପୂର୍ଣ୍ଣ କହିଦେବି। ବର୍ତ୍ତମାନ ମୁଁ ଆପଣ ପ୍ରଡ଼କ୍ଟ ବିଷୟରେ ସମ୍ପୂର୍ଣ୍ଣ ଦେଖାଇ ଦେଉଛି। ଚାଲନ୍ତୁ, ଏଇଟା ଦେଇଛି ଆଡ଼ଜଷ୍ଟ। ଏଇଟା ଲେନ୍ସ ମୁଁ ଖୋଲି ଦେଉଛି। ଦେଖନ୍ତୁ, ଲେନ୍ସ ଏଇଭଳିଆ ଆସୁଛି। ଗୋଟେ ଶାନଦାର ଗୋଟେ ପ୍ରୋଟେକ୍ଟ କଭର ଦେଇଛି। ଆପଣ ସ୍କ୍ରାଚ୍ ହେବନି, ପ୍ରୋଟେକ୍ଟ କଭର କହୁଛି। ଏଇଟା ଆପଣ ପିକ୍ଚରର ସାଇଜ୍ ଆଡ଼ଜଷ୍ଟ କରିପାରିବେ। ପ୍ରଡ଼କ୍ଟ ଦେଖନ୍ତୁ, ଇଏ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା ଆପଣ ଉପରେ ସିଲିଂରେ ଫିଟିଂ କରିବେ। ସେ ପ୍ରୋଜେକ୍ଟର ଏବେ ଚଲେଇକି ଦେଖିବା ପିକ୍ଚର କ୍ୱାଲିଟି କେମିତି ଆସୁଛି।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଚଲେଇ ଦେଖନ୍ତୁ, ପିକ୍ଚର କ୍ୱାଲିଟି କେତେ ବଢ଼ିଆ ଆସୁଛି। ଦେଖନ୍ତୁ, ପିକ୍ଚର କ୍ୱାଲିଟି କେତେ ବଢ଼ିଆ ଆସୁଛି। ଆଉ ନିଶ୍ଚିତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ,
வந்தது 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 மனசு சத்திரமே சத்திரமே நான் நித்திர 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 சத்திரமே சத்திரமே.
ଦେଖନ୍ତୁ, ଏ ପ୍ରୋଜେକ୍ଟର ବିଷୟ ଛାଡ଼ିଥିଲି। ଇଏ 300 ଲୁମେନ୍ସ HD projector. ଆ ପୂର୍ବରୁ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିନଥିବେ, ଦେଖିନେବେ। ଏ ପ୍ରୋଜେକ୍ଟର ଆଉ ରେଟ୍ ଅଧିକା ଥିଲା। ଇଏ ରେଟ୍ ଅଛି 10,000 ଟଙ୍କା, ଆ ରେଟ୍ ଅଛି 8,000 ଟଙ୍କା। ଏ ବିଷୟରେ ବହୁତ ସାରା ମୁଁ ଆଉ ଛାଡ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଘର projector, home projector. Film theatre ଭଳି ଆପଣଙ୍କୁ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, Bluetooth, WiFi, time, Celsius setting, music, video, apps, YouTube. ଦେଖନ୍ତୁ, ୟୁଟ୍ୟୁବ୍ ସବୁ କିଛି ଆପଣଙ୍କୁ ପାଇଯିବେ। ଆପଣ ହୋମ୍କୁ ଯାଇପାରିବେ। ଏଠି ୱାଇଫାଇ ଦେଇଛି, ଦେଖନ୍ତୁ, ୱାଇଫାଇ ଆଭେଲେବଲ୍ ନେଟୱାର୍କ, ୱାଇଫାଇ ବି ଦେଖିପାରିବେ। ତ ବହୁତ ସାରା ଅପସନ୍, ଆପଣ ଗୋଟେ ୱାଇଫାଇ ଚଲାଇ ପାରିବେ, ମିରାକାଷ୍ଟ ଚଲାଇ ପାରିବେ, ଇଣ୍ଟରନେଟ୍ ଚଲାଇ ପାରିବେ। ତ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଇଛି, ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗେ ଲାଇକ୍ ନିଶ୍ଚିତ କରିବେ। ଚାଲନ୍ତୁ, ଏ